ହ୍ୟାଲୋ, ହାଏ, ନମସ୍ତେ, ଭଲ ଅଛନ୍ତି ସମସ୍ତେ? ମୁଁ ହେଉଛି ଆପଣମାନଙ୍କର ସାହିଲ ରଞ୍ଜନ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆମେ ଆଜି ମନ୍ଦିର ଯାଉଛୁ। ତ କେଉଁ ମନ୍ଦିର ଯିବି ମୁଁ କହିପାରିବିନି, ଆପଣଙ୍କୁ ଭିଡ଼ିଓ ଦେଖେଇବି। ଆଉ ସମସ୍ତେ ବି ଏଠି ମା ରେଡ଼ି ହେଉଛି, ଦିଦି ଏଠି ରେଡ଼ି ହେଇସାରିନା ବସିଛି। ତ ଆପଣମାନେ କମେଣ୍ଟରେ ଜଣେଇବେ କେଉଁ ମନ୍ଦିର ଏଇଟା ବୋଲି। ଆଉ ତ ଚାଲ ଏବେ ମନ୍ଦିର ଯିବା। କୁଆଡ଼େ ବାହାରିଲୁ? କୁଆଡ଼େ ବାହାରିଲୁ? ସାଇକେଲ ନା ସକାଳଟାରୁ? ହୁଁ।
କ୍ଷୀର ଦବ କି?
ସୁନ ପାମ୍ପୁଡ଼ି ଖାଇବ କି?
2 hours later.
Friends, ଏବେ ଭୋଗ କିଣା ଚାଲିଛି। ତ ଭୋଗ କିଣି ସାରିଲେ ତାପରେ ଗୋଟେ ମନ୍ଦିର ଯିବୁ। ଆଉ ହାଏ ବାପୁ ଭାଇ। ଆମେ ଫାଷ୍ଟ ଦର୍ଶନ କଲୁ, ତାପରେ ଏଠୁ ପୂଜା ଦୀପ ଲଗେଇକି ପୁଣି ଆମେ ମନ୍ଦିର ଭିତରକୁ ଯାଇକି ଦର୍ଶନ କରିବୁ। ନନା ଭୋଗ ଦେବେ, ଫିର ଖାଇବୁ। ତ ଚାଲ ଏବେ ଯିବା ଭିତରକୁ।
ନିଷ୍ଠା ଭକ୍ତିରେ ହବ। ଏଇ ମଙ୍ଗଳବାର ଦିନ ରାତି ମୋତେ ଜଣେ କହିଛି, ବାଲେଶ୍ୱରରେ ଜଣେ ଯେଉଁ ବମ୍ ତିଆରି ହେଉଛି ସେଥିରେ ଚାକିରି କରୁଛି ଲୋକଟା, ତା ବିଷୟ ମୋତେ ସ୍ୱପ୍ନରେ କହିଛି। ତାକୁ ସ୍ୱପ୍ନରେ କହିଦେବି, ସେ ଆସିଲେ ମୁଁ ତାକୁ କହିବି କି ସିଏ ତାକୁ ସ୍ୱପ୍ନ ହେଇଥିବ, ସେ କହିବ ଯାହା ଏଠୁ ନେଇକିନା ଯିବ। ବାଲେଶ୍ୱର ଇଏରେ ଆଟମିକ୍ ବମ୍ ଯେଉଁ ତିଆରି ହେଉଛି ସେଇଠି। ତେଣୁ ଦୈବିକ ଗୋଟେ ଅଲଗା ପ୍ରକାର ଜିନିଷ, ଏଇଟା ବିକ୍ରି ହେଉନି, କିଣି ହେଉନି। ତମେ କଦଳୀଟେ ନଡ଼ିଆଟେ କ'ଣ କିଣି ଆଣୁଛ, ସିଏ ହେଠୁ ଜାଣିଛି କେଉଁ ଭାବରେ କିଣିକି ଆଣିଛି। ଯେତେବେଳେ ଫାଷ୍ଟ ଲାଗିଲା ଠାକୁରାଣୀ 96 ମସିହା ମାଘ ଶ୍ରୀ ପଞ୍ଚମୀ ଦିନ ମନ୍ଦିର ପ୍ରତିଷ୍ଠା ହେଲା 96 ମସିହା। ସେଠି ତା ମୁଣ୍ଡରୁ ଏମିତି ସିନ୍ଦୁର ସବୁ ମାରିଦେଲା ଲୋକଙ୍କୁ ମୁଣ୍ଡରେ, ଯେତିକି ସିନ୍ଦୁର ମାରିଥିବ ସେତିକି ସିନ୍ଦୁର ତା ମୁଣ୍ଡରୁ ବାହାରିବ। ବୁଝିପାରୁଛ? ଠାକୁରାଣୀ ଲାଗିଲା ତା ମୁଣ୍ଡରେ ଯେତିକି ସିନ୍ଦୁର ଲଗାଉଥିବ ସେତିକି ସିନ୍ଦୁର ବାହାରୁଥିବ। ଯାହା ଯାହାକୁ ଯାହା କଲା ସବୁ ଅକ୍ଷର ଅକ୍ଷର ଘଟିଗଲା। ଗୋଟେ ପିଲା ଏଇଠି ସେ ଇଞ୍ଜିନିୟର କଲା, ତୁ ଇଞ୍ଜିନିୟର ପାଇବୁ। ତା ନାଁ ହେଉଛି ବିଶ୍ୱଜିତ ସର। ବିଶ୍ୱଜିତ ସର ପାଇଛି, କିନ୍ତୁ ଏଇ ପିଲା ପାଇନି, ଆଉ ଗୋଟେ ପାଇଛି। ବୁଝିଲ କି? ଯେତେବେଳେ ପାଇଛି ସେଟା କହିଲା କି ଠାକୁର କି ହେଲା, ମୋତେ ମିଛ କହିଦେଲା, ସବୁ ହେଲା। ବୁଝିପାରୁଛ ନା? ତାକୁ ସେ ପରୀକ୍ଷା କରିଦେଲା, ତା ଆରଥର ପାଇଲା। ଏଟା ଗର୍ବୀ ପିଲାଟା, ସେଥିପାଇଁ ତାକୁ ଏଥର ଦେଲାନି, ଆଉ ଗୋଟେ ଦେଲା। ତା ମନଟା ଅସନ୍ତୋଷ ହେଲା ତାର। ବର୍ତ୍ତମାନ ସେ ଫରେନ୍ ଅଛି ଆମେରିକାରେ। ତେଣୁ ଯାହା ଯାହା ଯାହାକୁ କହିଥିଲା ସବୁ ଅକ୍ଷର ଅକ୍ଷର ଘଟିଲା। ଆଉ ସିଏ ତମେ ଆସୁଛ, ଏଠି ଠାକୁରାଣୀ ଲଗା ହେଇଥିବ, 12ଟା ଲାଗିବ।
ଲଗା ହେଇଥିବ, ତମେ ଧରିଛ, ଯାହା ଆଣିବ ସେ ମାଗିବ, ଏ ରାମ ଇଏ ଆଣିଛୁ ଦେ, ସୀତା ତୁ ଇଏ ଆଣିଛୁ ଦେ। ମାନେ ସେ କେମିତି ଜାଣିଲା? ଏଠି ତ ଠାକୁର ରହିଲା, ଏଠି ଏଇ ପେଣ୍ଡାଲଟା ହେଇନଥାଏ। ଆମେ ଡାଲ ସନ୍ଧ୍ୟା କରିଛୁ, ଗୋଟେ ଡେକ୍ଚିରେ ପାଣି ରଖୁ ପିଇବା ପାଇଁ ଲୋକ। ପିଲା ସାତ ଆଠଟା କହିଲେ ପରୀକ୍ଷା କରିବା। ପରୀକ୍ଷା କରିବା କ'ଣ? ଗୋଟେ 20 ପଇସାରେ ଧରିଲେ, ଏମିତି ଧରିଲେ, କହିଲେ ମା କ'ଣ ଏଇଟା ଆମେ ଧରିବୁ? ମୁଁ ଏଠି ଠିଆ ହେଇଥାଏ, ମୁଁ କର, ତମ ଇଚ୍ଛା ଯଦି କରିବ। ଯେତେବେଳେ କହିଲା, ସେ କହିଲା ଏଟା ଔଷଧଟା, ଏମିତି ଖୋଲିଦେଲା ବେଳକୁ ଔଷଧଟା। ସେ କହିଲା ତମେ 20 ପଇସା ଧରିଛ, ମୁଁ ଜାଣିନି, ମୁଁ ଜଗତ ସୃଷ୍ଟି କରିଛି, ମୁଁ ହେଉଛି ମା, ତମେ ହେଲ ପୁଅ, ତମେ ମୋତେ ପରୀକ୍ଷା କରୁଛ କ'ଣ? ଏଇ ମାନେ ଟ୍ୟାବଲେଟ୍ କରିଦେଲା, ତା ପାୱାରଟା ସେ ଦେଖେଇଲା, ଆଉ କ'ଣ? ତେଣୁ ଶକ୍ତି ଗୋଟେ ଅଲଗା ଯେ ମୁଁ କିନ୍ତୁ ବିଶ୍ୱାସ କରେ ଏଇ ପୁରା ମାନେ ଯେଉଁ 16 କଳା, କଳେ 2 କଳା 5 କଳା ଆସିଲେ ସେ ତମ ସ୍ତ୍ରୀଟା ଟାଣିବ, କହିବ ତମେ କ'ଣ କରୁଛ, ତମ ପାଟିରେ ଆସିବ ମଇଳା ମାଡ଼ିଛ କି କୁକୁର ମଇଳା ମାଡ଼ିଛ, କ'ଣ ମାଡ଼ିଛ, ସେ ଏଠି କହିବ। ତେଣୁ ତମେ ଯାହା ଭୋଗରାଗ କର, ଆମେ ଶୁଚି କଲୁ, ବିଷ୍ଣୁ ବିଷ୍ଣୁ କଲୁ, ତାପରେ ଧୋଇଲି, ତାକୁ ଲଗେଇଲୁ। ତେଣୁ ସେତେ ସେତିକି ନିଷ୍ଠା ରହିଲେ ସେ କରିବ ଏସବୁ। ଆଉ ଏସବୁ ଏଇ ଭକ୍ତଙ୍କ ପଇସାରେ ହେଇଛି, କେହି ଦେଇନାହାନ୍ତି କୌଣସି ଅନୁଷ୍ଠାନ କିଏ କିଛି ଦେଇନି, ସବୁ ଭକ୍ତଙ୍କ ପଇସା। ଆଉ ତିନି ଚାରି ଲୋକ ମଲେଣି ଯିଏ ସେବା କରୁଥିଲେ। ବର୍ତ୍ତମାନ ମୋ ପାଳି ପଡ଼ିଛି, ମୁଁ ଆଉ କାହାକୁ ଗୋଟେ ସେଟ୍ କରିପାରେନି। ମୁଁ ମଲା ପରେ ସେ କାହାକୁ ଗୋଟେ ସେଟ୍ କରିବ। ଚାଲିଛି ସବୁ ଭକ୍ତଙ୍କ ପଇସା।